ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟର ରାଜବୀର। ମୋତେ ଯେଉଁ ଭଲ ପାଇବା ଦର୍ଶକ ଦେଇଛନ୍ତି, ସେ ଭଲ ପାଇବାକୁ ସାକ୍ଷୀ ରଖି ମୁଁ ଯେଉଁ ଏଇ ବର୍ଷ ମୁଁ ବ୍ରେକ୍ ନେବି ବୋଲି ବସିଥିଲି, ସେ ଭଲ ପାଇବା କେଉଁଠି ନା କେଉଁଠି ଫ୍ଲାସବ୍ୟାକ୍ରେ ମୋର ଏମିତି ମାନେ ଫ୍ଲାସବ୍ୟାକ୍ରେ ଚାଲିଲା, ଯେଉଁଟାକି ମୁଁ ରହିପାରିଲିନି। ପୁଣି ଭିଡ଼ି ଆଣିଛି ସେଇ ଯାତ୍ରା ପାର୍ଟିକୁ, ସେଇ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା। ଦେଖନ୍ତୁ ଆଜ୍ଞା, ମୁଁ ନୂଆ ହିସାବରେ ସତ ଚେଷ୍ଟା କରିଛି ଭଲ ଅଭିନୟ କରି, ନିଖୁଣ ଚରିତ୍ର ଚିତ୍ରଣ କରିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତେଣୁକରି ମୁଁ ବି ସେତେ ବଡ଼ ଗୋଟେ ଆକ୍ଟର ନୁହଁ, ଏ ଯାତ୍ରା ଇଣ୍ଡଷ୍ଟ୍ରିରେ ନୂଆ। ମୁଁ ପ୍ରୟାସ ଜାରି ରଖିବି ଭଲ ଅଭିନୟ କରି ଆପଣମାନଙ୍କୁ ଖୁସି କରିବା ପାଇଁ। ଯଦି ବି ମୋର କିଛି ତ୍ରୁଟି ରୁହେ, ଆପଣମାନେ ସଜେସନ୍ ଦେବେ, ମେସେଜରେ କମେଣ୍ଟସ୍ ଦେବେ, ମେସେଜରେ ଜଣେଇବେ ମୋତେ। ମୁଁ ନିହାତି ଭାବରେ ତାକୁ ମୁଁ ତର୍ଜମା କରିକି ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି।
ରାଜବୀର ଭାଇଙ୍କର ରଙ୍ଗମହଲରେ ଜୀବିତ ଅଭିନୟ ଦେଖିବାକୁ ମିଳିଥିଲା ଦର୍ଶକମାନଙ୍କୁ। ଏଇ କେଶରୀରେ କ'ଣ ସେମିତି?
ଦେଖନ୍ତୁ, ରଙ୍ଗମହଲରେ ମୁଁ ଯେଉଁ ଏଣ୍ଟ୍ରି କଲି, ଫାଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଦେବି ସତ୍ୟ ଅଜାଙ୍କୁ, ଯାହାଙ୍କ ଦ୍ୱାରା ପ୍ରଥମ ପାହାଚ ଚଢ଼ିବାର ମୁଁ ସୌଭାଗ୍ୟ ଅର୍ଜନ କରିଥିଲି। ତା ଦ୍ୱାରା ମୁଁ ଖଣ୍ଡଗିରିରେ ବି ବହୁତ ମାନେ ଫାଷ୍ଟ ଟାଇମ୍ ମାନେ ଏଣ୍ଟ୍ରି କରୁ କରୁ ଖଣ୍ଡଗିରିରେ ମୁଁ ଯାତ୍ରା କରିବାର ସୌଭାଗ୍ୟ ମିଳିଥିଲା। ଆଉ ସେଥିପାଇଁ ଶ୍ରେୟ ଅଜାଙ୍କୁ ଦେବି। ଆଉ ଦେଖନ୍ତୁ, ମୁଁ ସବୁବେଳେ ନିଖୁଣ ଅଭିନୟ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ଦର୍ଶକ ବନ୍ଧୁମାନେ ଯେହେତୁ ନୂଆ, ମାନେ ଏବେ ଯାତ୍ରାଟା ଶିଖିକି ଆମେ ନୂଆ, ଏବେ ଏଇଟା ହେଉଛି ଫାଷ୍ଟ ଷ୍ଟେଜ୍। ଧୀରେ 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 ଦୁଇ ଚାରିଟା ଷ୍ଟେଜ୍ ପରେ ଆସିଯିବ ଲାଇନ୍ ଲେବୁଲ୍।
ରାଜବୀର ଭାଇ କେବଳ ଗୋଟିଏ ଲୋକ ଯିଏ ନେଗେଟିଭ କ୍ୟାରେକ୍ଟର କରିକି ଦର୍ଶକମାନଙ୍କୁ କନ୍ଦେଇ ଦେଇଛନ୍ତି।
ଦେଖନ୍ତୁ, ସେଇଟା ମୁଁ ଶ୍ରେୟ ମୋତେ ଦେବିନି, ମୁଁ ଶ୍ରେୟ ଦେବି ସତ୍ୟ ଅଜାଙ୍କୁ, ଯିଏ ମୋତେ ଆଣିକି ଲଞ୍ଚ କରିଥିଲେ। ଆଉ ମୁଁ କ'ଣ କରିଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଦର୍ଶକ ବନ୍ଧୁମାନେ ସେଇଟା ସିଏ ହିଁ ତା'ର ରେଜଲ୍ଟ ଦେବେ।